ଓଡ଼ିଶା ଯୋଗାଯୋଗରେ ନୂଆ ଅଧ୍ୟାୟ, ଆମେରିକା ଭଳି ହେବ ଓଡ଼ିଶା ରାସ୍ତା। ଭୁବନେଶ୍ୱରରେ ରାଜ୍ୟର ପ୍ରାୟ 3000ରୁ ଅଧିକ କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବା ବେଳେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିମଧ୍ୟରେ ପ୍ରମୁଖ ରହିଛି ପୂଜାରୀପାଲି ଘାଟି ଜରିମୂଳରେ ମହାନଦୀ ଉପରେ ସେତୁ ନିର୍ମାଣ, ଯାହା ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲା ମଧ୍ୟରେ ହେବ ସମ୍ପର୍କର ସେତୁ। ଭୁବନେଶ୍ୱରରୁ ପୁରୀକୁ 4 ଲେନ୍ରୁ 8 ଲେନ୍ ରାସ୍ତା, କୋଷ୍ଟାଲ ହାଇୱେକୁ 2 ଲେନ୍ରୁ 4 ଲେନ୍ କରିବାକୁ ଦାବି ରଖିଛନ୍ତି ମୋହନ। ତେବେ ଆଉ ଏହାକୁ ମଧ୍ୟ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନୀତିନ ଗଡ଼କରୀ। ଓଡ଼ିଶା ଯୋଗାଯୋଗରେ ନୂଆ ଅଧ୍ୟାୟ, ଆମେରିକା ଭଳି ହେବ ଓଡ଼ିଶା ରାସ୍ତା। ଭୁବନେଶ୍ୱରରେ ରାଜ୍ୟର ପ୍ରାୟ 3000ରୁ ଅଧିକ କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିମଧ୍ୟରୁ ପ୍ରମୁଖ ରହିଛି ପୂଜାରୀପାଲି ଘାଟି ଜରିମୂଳରେ ମହାନଦୀ ଉପରେ ସେତୁ ନିର୍ମାଣ, ଯାହା ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲା ମଧ୍ୟରେ ହେବ ସମ୍ପର୍କର ସେତୁ। ଭୁବନେଶ୍ୱରରୁ ପୁରୀକୁ 4 ଲେନ୍ରୁ 8 ଲେନ୍ ରାସ୍ତା, କୋଷ୍ଟାଲ ହାଇୱେକୁ 2 ଲେନ୍ରୁ 4 ଲେନ୍ କରିବାକୁ ଦାବି ରଖିଛନ୍ତି ମୋହନ। ଆଉ ଏହାକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଦିନିକିଆ ଓଡ଼ିଶା ଗସ୍ତରେ ଆସି 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଭେଟି ଦେଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଦିନିକିଆ ଓଡ଼ିଶା ଗସ୍ତରେ ଆସି 1000 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଭେଟି ଦେଇଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ 154 କିଲୋମିଟର ଦୀର୍ଘ 19ଟି ସଡ଼କ ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିମଧ୍ୟରେ ରହିଛି 13ଟି ଜାତୀୟ ରାଜପଥ, 4ଟି CRIF bridge, 2ଟି ଜାତୀୟ ରାଜପଥ, ପୂଜାରୀପାଲି ଘାଟି ଜରିମୂଳରେ ମହାନଦୀ ଉପରେ ସେତୁ ନିର୍ମାଣ, କଳାହାଣ୍ଡିରେ ରେଡ୍ ଶଗଡ଼ା ତେଲ ଓ ହାତୀ ନଦୀ ଉପରେ ସେତୁ ନିର୍ମାଣ, ଧର୍ମଗଡ଼ ଟାଉନରୁ ବାଇପାସ୍ ସଡ଼କ ନିର୍ମାଣ, ଟିଟିଲାଗଡ଼ ଟାଉନ ବାଇପାସ୍, ପଳାଶୁଣି ଗଙ୍ଗୁଆ ନାଳ ଉପରେ ଅତିରିକ୍ତ 2 ଲେନ୍ ସେତୁ ନିର୍ମାଣ। ତେବେ ଏଥିସହିତ ଭୁବନେଶ୍ୱରରୁ ପୁରୀ 4 ଲେନ୍ରୁ 8 ଲେନ୍ ରାସ୍ତା ପାଇଁ ନୀତିନ ଗଡ଼କରୀଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି କୋଷ୍ଟାଲ ହାଇୱେକୁ 2 ଲେନ୍ରୁ 4 ଲେନ୍ କରିବାକୁ ଦାବି ରଖିଛନ୍ତି ମୋହନ। ଦିନିକିଆ ଗସ୍ତରେ ଆସି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭୁବନେଶ୍ୱରର କଟକ ଓ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା ବେଳେ କଟକରେ ହରେକୃଷ୍ଣ ମହତାବ ଜୟନ୍ତୀ ସମାରୋହରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବରମୁଣ୍ଡା ପଡ଼ିଆରେ ଶିଳାନ୍ୟାସ ଓ ଲୋକାର୍ପଣ ପୂର୍ବରୁ ଭୁବନେଶ୍ୱରରେ ଏକ ହୋଟେଲରେ ଜାତୀୟ ରାଜପଥର ବିଭିନ୍ନ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀ, NHAI କର୍ତ୍ତୃପକ୍ଷଙ୍କ ସହ ସାମିଲ ହୋଇଥିଲେ। ମଞ୍ଚେଶ୍ୱର ସ୍ଥିତ ୱାର୍ଲଡ ସ୍କିଲ୍ ସେଣ୍ଟର ବୁଲିଥିଲେ ନୀତିନ ଗଡ଼କରୀ। ଶିକ୍ଷା ବିଷୟକୁ ବଢ଼ାଇବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
और इस बात का भी मुझे पता है कि अगर राज्य का विकास होना है तो हमें अच्छे वर्ल्ड स्टैंडर्ड का इंफ्रास्ट्रक्चर डेवलप करना होगा। ये जो इंफ्रास्ट्रक्चर है ये 4 प्रकार का है, water, power, transport and communication. यहां अच्छे पोर्ट है, खनिज संपत्ति है, पर्यावरण का समतोल रखने वाला फॉरेस्ट है, वाइल्ड लाइफ है, उसके कारण टूरिज्म को भी बहुत महत्व मिल सकता है। और इसलिए इन सभी क्षेत्रों में अगर विकास करना है तो रोड इंफ्रास्ट्रक्चर अच्छा डेवलप करना बहुत जरूरी है। 2014 में प्रधानमंत्री के रूप में आदरणीय मोदी जी ने जब अपना पदभार स्वीकार किया, तब उन्होंने ये निश्चित किया कि इस देश के प्रगति और विकास के लिए हमें अच्छे इंफ्रास्ट्रक्चर के निर्माण करने की आवश्यकता है। और मैं ये विश्वास के साथ कह सकता हूं कि पिछले 60 साल में जितना काम नहीं हुआ होगा उतना इस 11 साल में मोदी जी के नेतृत्व में हमारी सरकार ने करके दिखाया। मैं आप सबको विश्वास देना चाहता हूं कि ओडिशा में अभी सभी प्रकार के हाईवे प्रोजेक्ट की कॉस्ट पकड़कर हम करीब 2 लाख करोड़ रुपए के काम कर रहे हैं। हमने करीब 60,000 करोड़ रुपए के कार्य पूरे किए हैं, करीब 60,000 करोड़ के काम ऑनगोइंग है और अपकमिंग प्रोजेक्ट करीब 75,000 करोड़ के हैं। करीब 40,000 करोड़ के हम डीपीआर बना रहे हैं और करीब 27,000 करोड़ की लागत से जो प्रोजेक्ट्स है 650 किलोमीटर, वो अभी अवार्ड हो गए हैं। पर मैं आपको विश्वास देना चाहता हूं कि आने वाले 2 साल में हम 3 लाख करोड़ रुपए के प्रोजेक्ट पूरे करेंगे और हमारे ओडिशा का रोड इंफ्रास्ट्रक्चर अमेरिका के बराबर होगा नेशनल हाईवे का, ये विश्वास मैं आपको देना चाहता हूं। हमने बड़े बड़े एक्सप्रेस हाईवे बनाने की योजना हाथ में ली। उसमें से रायपुर से विशाखापट्टनम 6 लेन इकोनॉमिक कॉरिडोर 464 किलोमीटर, ये 20,000 करोड़ रुपए का है। ये सितंबर 2026 तक पूरा होगा। इसमें ओडिशा में 8,000 करोड़ की लागत से 241 किलोमीटर कॉरिडोर का दिसंबर 2025 में पूरा होगा। नवरंगपुर से विशाखापट्टनम 416 किलोमीटर से घटकर केवल 367 किलोमीटर रहेगा। 50 किलोमीटर की दूरी कम होगी और नवरंगपुर से विशाखापट्टनम 4.5 घंटे में, अभी 8 घंटे लगते हैं, अब केवल 4 घंटे में यह पूरा हो जाएगा और 4 घंटे की बचत होगी। दूसरा जो कॉरिडोर हम बना रहे हैं, रांची से संबलपुर 4 लेन इकोनॉमिक कॉरिडोर, इसकी कीमत 8,000 करोड़ है, 150 किलोमीटर है, वो दिसंबर 2028 तक पूरा हो जाएगा। और 215 किलोमीटर जो डिस्टेंस है वो घटकर 150 किलोमीटर यानी 65 किलोमीटर की दूरी कम होगी। लिट्टी बेड़ा से रांची तक केवल 2 घंटे में जाना संभव होगा, अभी 5 घंटे लगते हैं, 3 घंटे का समय बचेगा। राउरकेला, संबलपुर, अंगुल से जमशेदपुर, बोकारो, धनबाद के लिए हाई स्पीड कनेक्टिविटी इसके कारण मिलेगी।
ତେବେ ଦେଖିବାକୁ ଗଲେ ଓଡ଼ିଶା ଯୋଗାଯୋଗର ନୂଆ ଅଧ୍ୟାୟ ଏବଂ ଆମେରିକା ଭଳି ଓଡ଼ିଶାର ରାସ୍ତା ହେବ ବୋଲି ମଧ୍ୟ ନୀତିନ ଗଡ଼କରୀ ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।